କ'ଣ ଆପଣ ଜାଣିଛନ୍ତି ଏଭଳି ଗଛ ଅଛି ଯାହା ଅଜଣା, ଉଦ୍ଭିଦ ବୈଜ୍ଞାନିକମାନେ ବି ଚିହ୍ନିବାରେ ଅସମର୍ଥ? କାହିଁକି ଅଧୁରା କଦମ୍ବ ଗଛ ବିନା ରାଧାକୃଷ୍ଣଙ୍କ ରାସଲୀଳା? ମଣିଗ୍ରୀବ, ନନ୍ଦକୁବେର କିଏ? ଦ୍ୱାପର ଯୁଗ ସହିତ ଏମାନଙ୍କ ଯୋଗସୂତ୍ର କ'ଣ ରହିଛି? କେଉଁ ଗଛରେ ବିରାଜମାନ କରିଛନ୍ତି 33 କୋଟି ଦେବାଦେବୀ?
ଆସନ୍ତି, କାନ ତାଙ୍କର କ'ଣ ହେଉଛି, ଆମେ ପତ୍ର ଦେଇଦେଲେ ସିଏ ତାଙ୍କର କାନରେ ପକେଇକି ତାଙ୍କ ଭଲ ହେଇଯାଏ।
ଗଛର ପତ୍ର ଝଡ଼ି ସାରିଲା ପରେ ସେ ପତ୍ରକୁ ଖାଇଲେ ମାନସିକ ପୂରଣ ହୁଏ।
ନୀଳଚକ୍ରେ ହେ।
ନମସ୍କାର, ଜୟ ଜଗନ୍ନାଥ। ନୀଳଚକ୍ର ଟିଭି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଏକ ନୂତନ ଅଧ୍ୟାୟକୁ ନେଇକି। ବର୍ତ୍ତମାନ ଯୁଗ ଯାହା ହେଲାଣି, ଗଛ ସଂଖ୍ୟା କମି କମି ଯାଉଛି। ଆମେ ଗଛ ବିନା ମଣିଷ ଅଧୁରା, ମଣିଷ ବିନା ଗଛ ବି ଅଧୁରା। ଆଜି ଆମ ଟିମ୍ ଏମିତି ଗଛ ପାଖକୁ ଯାଉଛି ଯେଉଁଟାକି ଅଜଣା। ଲୋକମାନଙ୍କର ବିଶ୍ୱାସ ଯେ ସେ ଗଛରେ କେଉଁଠି 33 କୋଟି ଦେବଦେବୀ ରୁହନ୍ତି। ହଁ ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଯିବା ସେଇ ଗଛ ପାଖକୁ, ଯେଉଁ ଗଛରେ ରହିଛି ଅନେକ କିମ୍ବଦନ୍ତୀ ଆଉ ରହସ୍ୟ।
ବିଶ୍ୱାସ ଯେଉଁଠି, ଆସ୍ଥା ମଧ୍ୟ ସେଇଠି, ଭରସା ମଧ୍ୟ ସେଇଠି। ସେଇ ବିଶ୍ୱାସ ନେଇକି ଆମ ଟିମ୍ ସହ ଆମେ ବାହାରି ପଡ଼ିଥିଲୁ ଚନ୍ଦକା ଅଭିମୁଖେ। ଭୁବନେଶ୍ୱରରୁ 27 କିଲୋମିଟର ଦୂରରେ ପଡ଼େ ସେହି ବିରଳ ଏବଂ ରହସ୍ୟମୟ ଗଛ ଅଜାଣେଶ୍ୱର। ଦେଶ ବିଦେଶରୁ ଅନେକ ଉଦ୍ଭିଦ ବୈଜ୍ଞାନିକମାନେ ଏଠାକୁ ଆସିଥିଲେ ମଧ୍ୟ କେହି ମଧ୍ୟ ଚିହ୍ନିବାରେ ଅସମର୍ଥ ହୋଇଛନ୍ତି। କେହି କହିପାରୁନାହାନ୍ତି ଏ ଗଛ କେଉଁ ଜାତିର, କେଉଁ ପ୍ରଜାତିର, ଲତା କିମ୍ବା ଗୁଳ୍ମ କିମ୍ବା ବିଶାଳକାୟ ଗଛ। ରାସ୍ତାରେ ଯିବା ସମୟରେ ଡମପଡ଼ା ଅଭୟାରଣ୍ୟ ସାଙ୍ଗକୁ ମନଲୋଭା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ବେଶୀ ସମୟ ଲାଗିନଥିଲା, ଆମେ ଖୁବ୍ ଅଳ୍ପ ସମୟରେ ପହଞ୍ଚି ସାରିଥିଲୁ ଚନ୍ଦକା ଛକ ନିକଟରେ।
ହଁ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ସାରିଛୁ ଭୁବନେଶ୍ୱର ଉପକଣ୍ଠରେ ଥିବା ଚନ୍ଦକା ଶିମିଳିପାଟଣା ଗ୍ରାମରେ। ଓଡ଼ିଶା ଏକ ଏମିତି ପୁଣ୍ୟ ମାଟି ଯାହା ଛତ୍ରରେ ଛତ୍ରରେ ପୁରାଣ, ଇତିହାସ, କିମ୍ବଦନ୍ତୀ, ଲୋକକଥା ଏବଂ ଲୋକଶ୍ରୁତି ରହିଛି। ସାଧାରଣତଃ ଆପଣଙ୍କ ବାଡ଼ି ବଗିଚାରେ ଆପଣମାନେ ଦେଖିଥିବେ ଆମ୍ବ, ପଣସ, ଲିମ୍ବ, ଓସ୍ତ, ବର ଏବଂ ଅନ୍ୟାନ୍ୟ ଗଛ ଆପଣମାନେ ଦେଖିଥିବେ। ଏଭଳି ଏକ ଗଛ ଓଡ଼ିଶା ମାଟିରେ ଆମର ଅଛି ଯାହାକି ଅଜଣା, ଲୋକଶ୍ରୁତିରେ ଯାହା ଅଜାଣ, ଅଜାଣା ସାଥିରେ ଈଶ୍ୱର ଯୋଡ଼ି ହେଇଥିବାରୁ ତାହା ଅଜାଣେଶ୍ୱର ନାମରେ ଏଠାରେ ଜଣାଶୁଣା। ତେବେ ଆସନ୍ତୁ ସେଇ ଜାଗାକୁ ଯିବା। ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ସେଇ ଗଛ ନିକଟରେ, ଯେଉଁ ଗଛରେ ଅନେକ ବିଶ୍ୱାସ ରହିଛି ଏବଂ ମାହାତ୍ମ୍ୟ ରହିଛି। ଗଛ ତ ଅଜଣା, ସେଥିପାଇଁ ଦିଆହେଇଛି ଅଜାଣେଶ୍ୱର। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଯେଉଁ ବିଶ୍ୱାସ କଥା ଆମେ ଆସିକି କହୁଛୁ, ସେ ବିଶ୍ୱାସର ସ୍ଥାନ ହୁଏ, ଏ ବିଶ୍ୱାସର ପୀଠ ହୁଏ, ଯେଉଁ ବିଶ୍ୱାସରେ ଏ ଗଛରେ ଅନେକ ଦେବାଦେବୀମାନେ ବାସ କରୁଛନ୍ତି। ବର୍ତ୍ତମାନ ଇଏ ଯେଉଁ ଗଛ ଆପଣମାନେ ଦେଖୁଛନ୍ତି, ଇଏ ହେଲା ଅଜାଣେଶ୍ୱର। ଲୋକ ଏଠାକାର ସ୍ଥାନୀୟ ବାସିନ୍ଦାଙ୍କର ବିଶ୍ୱାସ ରହିଛି ଯେ ଏଠାକାର ଗଛର ଯେଉଁ ପତ୍ର ଏଠାକାର ପଡ଼େ, ଯେଉଁ ମାନସିକଧାରୀମାନେ ଏଠାକୁ ଆସନ୍ତି, ଗଛର ପତ୍ର ଝଡ଼ି ସାରିଲା ପରେ ସେ ପତ୍ରକୁ ଖାଇଲେ ମାନସିକ ପୂରଣ ହୁଏ। ସାଧାରଣତଃ ଆପଣମାନେ ଦେଖିଥିବେ ଅନେକ ଗୁଡ଼ିଏ ଗଛ ଯାହାକି ପତ୍ର ଝଡ଼ା ଦିଏ। ଇଏ ଏଭଳି ଏକ ଗଛ ଯାହା ପତ୍ର ତ ଝଡ଼େ, କିନ୍ତୁ ପତ୍ର ଝଡ଼ା ଦିଏ ନାହିଁ। ତେବେ ଆପଣମାନେ ଯେଉଁ ପାଦୁକା ଦେଖୁଛନ୍ତି ଏବଂ ଆଶାବାଡ଼ି ଦେଖୁଛନ୍ତି, ଏଠାକାର ମହନ୍ତଙ୍କର ଇଏ ହେଲା ପାଦୁକା ଏବଂ ଆଶାବାଡ଼ି। ଆମ ସାଙ୍ଗେ ଅଛନ୍ତି ଏ ମନ୍ଦିରର ସେବକ। ଆଜ୍ଞା ନମସ୍କାର, ନୀଳଚକ୍ର ଟିଭି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଅଜାଣେଶ୍ୱରଙ୍କ ଗଛ ବିଷୟରେ ଅଧିକା କିଛି ଆପଣଙ୍କଠୁ ଶୁଣିବା।
ମୁଁ ତ କିଛି କହିପାରୁନି, ସେ ତ ଅଜାଣେଶ୍ୱର।
ଆଉ ସେ ଅନାଦି କାଳରୁ ଅଛନ୍ତି ଏଇଠି। ବାବା ପୁଷ୍ପ ବାବା ଏଇଠି ଦେହତ୍ୟାଗ କରିଛନ୍ତି। ତାଙ୍କର ଏଇଠି ଯେଉଁ ଅଜାଣ ସୁରଙ୍ଗଟି, ସେ ତାଙ୍କର ଇଏ ତାଙ୍କର ଯେଉଁ ଧ୍ୟାନ କରୁଥିଲେ ଏଇଠି, ଜପ କରୁଥିଲେ ଏଇଠି, ଏଇଠି ହିଁ ଯଜ୍ଞ ଆରମ୍ଭ କରିଥିଲେ 1960 ମସିହାରୁ। ଆଉ ସେଇଦିନଠୁ ଚାଲି ଆସିছে ଆଉ।
ବିଶ୍ୱାସ ରହିଛି, ଅଜାଣେଶ୍ୱର ଗଛର ପତ୍ର ଯେତେବେଳେ ତଳେ ପଡ଼େ, ତାକୁ ଖାଇଲେ ମାନସିକ ପୂରଣ ହୁଏ। କ'ଣ ତା ବିଷୟରେ?
ହଁ, ସେ ଏଇଟା ତ ଆଧ୍ୟାତ୍ମିକ ଉପରେ କାମ। ଠାକୁରଙ୍କ ବିଶ୍ୱାସ ଉପରେ କଥା। ବିଶ୍ୱାସ ନେଇ ଯାହା କଲେ ସେ ହବ। ଠାକୁରଙ୍କର ଆମର ଯେଉଁ ସାଧାରଣତଃ ଲୋକମାନେ ଆସନ୍ତି, କାନ ତାଙ୍କର କ'ଣ ହେଉଛି, ଆମେ ପତ୍ର ଦେଇଦେଲେ ସେ ତାଙ୍କର କାନରେ ପକେଇକି ତାଙ୍କ ଭଲ ହେଇଯାଏ। ଆଉ ଅଲଗା ଉପରେ ବିଶ୍ୱାସ ନେଇକି ଯାହା ପତ୍ର ସେବନ କଲେ ଭଲ ହୁଏ।
ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନେ ଶୁଣୁଥିଲେ ଗଛର ମାହାତ୍ମ୍ୟ ବିଷୟରେ। ଦର୍ଶକ ବନ୍ଧୁ, ବିଶ୍ୱାସରେ ବଡ଼ ଶକ୍ତି ରହିଛି।
ତେବେ ଆପଣମାନେ ଦେଖୁଥିଲେ ଅଜାଣେଶ୍ୱର ଗଛର ମହିମା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟିକୁ ଏଇଠି ରଖୁଛୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ କିଛି ନୂଆ ବିଷୟବସ୍ତୁକୁ ନେଇକି। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।